ନାରାୟଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଜିଲ୍ଲା ଜିଲ୍ଲା ବୁଲିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି, ମାନେ ଆମ ସ୍ୱାସ୍ଥ୍ୟ ସେବା ପୁରା ସ୍ମାର୍ଟ ହେଇଯିବଣି। ଆରେ ହଁ କି ନାହିଁ କହୁନୁ? ହଁ, ଆମେ ତାହେଲେ ସେଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାଟା ଦେଖିବା। ଦେଖିବା ପାଇଁ ଚାଲନ୍ତୁ ଯିବା ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ। କିରେ ନାରାୟଣ, ଏଠି କ'ଣ ସମସ୍ତେ ବିଞ୍ଚଣା ଧରିକି, ମାନେ ହାତ ପଙ୍ଖା ଧରିକି ବିଞ୍ଚି ହେଉଛନ୍ତି କିରେ? ଏଇଟା ହସ୍ପିଟାଲଟି? ମଲା, ଆପଣଙ୍କର ଆହୁରି ଡାଉଟ୍ ଅଛି ଇଏ ହସ୍ପିଟାଲ କି ନାହିଁ ବୋଲି? ଇଏ ବେଡ୍, ଇଏ କାନ୍ଥ, ତଳେ ରୋଗୀ ଶୋଇବା ଇତ୍ୟାଦି ଇତ୍ୟାଦି ପରା ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସିଗ୍ନେଚର ଭିଜୁଆଲ। ତା ସହ ଏବେ ଯୋଡ଼ି ହେଇଯାଇଛି ଇଏ ବିଞ୍ଚଣା। ବନ୍ଧୁ, ମେଡିକାଲର ଲାଇନ୍ ନାହିଁ, ପାୱାର କଟ୍ ହେଇଛି ତ, ତେଣୁ ଫ୍ୟାନ୍ ମାନେ ବୁଲୁନାହାନ୍ତି। ସେଇଥିପାଇଁ ଆମ ଆଟେଣ୍ଡାଣ୍ଟ ମାନେ ଗୋଟେ ଗୋଟେ ହାତ ପଙ୍ଖା ଧରିକି କାମରେ ଲାଗିଯାଇଛନ୍ତି। ଯାହା କହରେ ନାରାୟଣ, ଏଥର ସରକାରୀ ମେଡିକାଲକୁ ଯିବାବେଳେ ମନେ କରିକି ବ୍ୟାଗରେ ବିଞ୍ଚଣା ଧରିକି ଯିବୁ, ନହେଲେ ତ ଗରମରେ ସଡ଼ୁଥିବୁ। ଆଉ ହେଲେ ନାରାୟଣ, ଏଠି ତ କ'ଣ ଲାଇଟ୍ ଜଳୁଛି ନା କ'ଣ? ହଁ ଆଜ୍ଞା, ଜେନେରେଟର ଲାଗିଛି ଯେ, କିନ୍ତୁ ଫ୍ୟାନ୍କୁ କନେକ୍ସନ୍ ଦିଆହେଇନି, କେବଳ ଲାଇଟ୍ ଜଳିବାକୁ ବ୍ୟବସ୍ଥା ହେଇଛି। ସତରେ କି ବୁଦ୍ଧି କିରେ ଆମ ସରକାରଙ୍କର! ନାଇଁ ନାଇଁ ଆଜ୍ଞା, ବୁଦ୍ଧି ଉପରେ ତମେ ପ୍ରଶ୍ନ ଚିହ୍ନ ଲଗାଅନି। ଦେଖୁଛ ସାରା ଭାରତରେ ଏବେ ବିଜୁଳି ସଙ୍କଟ, ତମେ ଟିକେ ଦେଖିକି ଚଳିବ ନା ଆଉ। ସେଇଥିପାଇଁ ବୋଧେ ଏଠି ଫ୍ୟାନ୍ ବୁଲୁନି। ଆଉ ଇଲୋ ହେଇ ଦେଖ ବା, ଡାକ୍ତର ସାର୍ ଏଥିରେ ଆଇଲେଣି ରୋଗୀ ଦେଖିବାକୁ। ଇଲୋ ମା, ସିଏ ରୋଗୀ କ'ଣ ଦେଖିବେ? ତାଙ୍କ ଦେହ ତ ଝାଳ ନାଳରେ ଆଣ୍ଠି ହେଇସାରିଲାଣି। ଦେଖୁନାହାନ୍ତି ତାଙ୍କ ସାର୍ଟ କେମିତି ଝାଳରେ ଭିଜିଗଲାଣି। ବିଚରା ଡାକ୍ତର ବାବୁ ପ୍ରାଇଭେଟ ମେଡିକାଲରେ ପ୍ରାକ୍ଟିସ୍ କରିଥିଲେ ଏଇନେ ଏସି ଚାମ୍ବରରେ ବସିକି ରୋଗୀ ଦେଖିଥାନ୍ତେ। ଆଲୋ ହେଇ, କିରେ ନାରାୟଣ, ଦେଖିଲୁ ଦେଖିଲୁ, ଏଠି କ'ଣ ଟେବୁଲ ଫ୍ୟାନ୍ ଥୁଆ ହେଇଛି। ଆରେ ଏଣିକି ସରକାରୀ ମେଡିକାଲରେ କ'ଣ ଇଏ ବ୍ୟବସ୍ଥା କରାହେଲାଣି କି? ନାଇଁ ଆଜ୍ଞା, ଇଏ ଫ୍ୟାନ୍ ପେସେଣ୍ଟ ମାନେ ଘରୁ ନେଇକି ଆଇଛନ୍ତି। ଘରୁ ଫ୍ୟାନ୍ ନେଇକି ଆଇଛନ୍ତି? ମଲା, ଶୁଣୁନାହାନ୍ତି ଭଉଣୀ କ'ଣ କହୁଛନ୍ତି?
ଫାର୍ଷ୍ଟ ତ ଫ୍ୟାନ୍ ଚଲବାର୍ନି, ଆମେ ଘରୁ ଫ୍ୟାନ୍ ନେଇକିନା ଆସିଲୁ। ଲାଇନ୍ ବି ନିନ, ସେଟା ବି ଚଲବାର୍ନି। ବହୁତ ଗରମ, ଉପରୁ ପାଣି ବି ପଡ଼ୁଛି, ଅକ୍ସିଜେନ୍ ଲାଗିଛି। ଦେଖୁନ୍, ପେସେଣ୍ଟ ଏତେ ସିରିୟସ୍ ଥାଇକିନା ବି ଏନ୍ତା କଣ୍ଡିସନରେ ରହବାର୍ ଲାଗି ପଡ଼ୁଛି।
ବନ୍ଧୁ, ଏଠି ଲାଗିଥିବା ସିଲିଂ ଫ୍ୟାନ୍ ଖରାପ ତ, ତେଣୁ ଫ୍ୟାନ୍ ଘରୁ ଆଣିଥିଲେ। ହେଲେ ଆଣିଲା ପରେ ବି ପବନ ଖାଇପାରିଲେନି, କାରଣ କରେଣ୍ଟ ନାହିଁ। ହେଇଟି ଭଉଣୀ, ଏଥର ଖାଲି ଫ୍ୟାନ୍ ନୁହଁ ମ, ମେଡିକାଲ ଆଇଲା ବେଳେ ଘରୁ ଇଲେକ୍ଟ୍ରିକ୍ କନେକ୍ସନ୍ ବି ନେଇକି ଆସିବେ ତାର ଟାଣିକି। ବନ୍ଧୁ, ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଇଏ ମା ବୋଧେ ଗୁରୁତର ଅଛନ୍ତି, ସେଇଥିପାଇଁ ତାଙ୍କ ମୁହଁରେ ଅକ୍ସିଜେନ୍ ମାସ୍କ ଲାଗିଛି। କିନ୍ତୁ ଦୁଃଖର କଥା, ସେ ଗୋଟେ ବେଡ୍ଟେ ବି ପାଇନାହାନ୍ତି ଯେ ତଳେ ପଡ଼ିଛନ୍ତି। ଆଉ ସବୁଠୁ ବିଡ଼ମ୍ବନାର କଥା ହେଉଛି, ଫ୍ୟାନ୍ ବୁଲୁନି ଯେ ଗରମରେ ବଇଛନ୍ତି, ଆଉ ତାଙ୍କ ସମ୍ପର୍କୀୟ ଅନ୍ୟ ଉପାୟ ନ ପାଇକି ଆଜ୍ଞା ଗାମୁଛା ଧରିକି ବିଞ୍ଚି ଚାଲିଛନ୍ତି। ମଲା, ତମେ ଗରିବ ଲୋକ, ଆଉ କ'ଣ ତମକୁ ନେଇକି ଚକାଚକ ଏସି ଘରେ ଟ୍ରିଟମେଣ୍ଟ ଦେବୁ ନା କ'ଣ? ସତରେ ଆଜ୍ଞା, ଇଏ ହେଉଛି ଆମ ସ୍ମାର୍ଟ ସ୍ୱାସ୍ଥ୍ୟ ବ୍ୟବସ୍ଥା। କ'ଣ କହିଲେ ନାରାୟଣ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବଡ଼ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବାକୁ ସ୍ମାର୍ଟ କାର୍ଡ଼ କଲେ, ଇଏ ଲୋକମାନେ କାହିଁକି ଏଠିକି ଆସିକି ଏମିତି ବିଞ୍ଚି ହେଉଛନ୍ତି? ଏଇଆ ତ ବୁଝିଲେ ନାରାୟଣ, ଏମାନେ ସବୁ ବୋକା ଲୋକ ତ, ସେଇଥିପାଇଁ ଏଠିକି ଆଇଛନ୍ତି। ତୁ ତ ଆମର ଚାଲାକ, ତେଣୁ ତୁ ଏଠୁ ପଳା।